ଆନନ୍ଦପୁର ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍। ସମ୍ଭାବ୍ୟ ବାତ୍ୟା, ବନ୍ୟା ଏବଂ ଦୁର୍ବିପାକ ଏବଂ ଅନେକ ଦୁର୍ଘଟଣାକୁ ରକ୍ଷା କରିବା ପାଇଁ, ଲୋକମାନଙ୍କର ସୁରକ୍ଷା ପାଇଁ ସବୁବେଳେ ସଜାଗ ଆନନ୍ଦପୁର ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ।
ଇଏ ଯୋଉ ହଉଛି, ଇଏ ହଉଛି ଆମର
ସରକାରଙ୍କ ଦ୍ୱାରା ଦିଆହେଇଥିବା ଅନେକ ଯେଉଁ ଜିନିଷ, ଯେଉଁମାନଙ୍କୁ ନେଇ ସେମାନେ ଅନେକ ସମୟରେ ଲୋକମାନଙ୍କର ସାହାଯ୍ୟରେ ଲାଗିଥାନ୍ତି, ସେଭଳି ଜିନିଷର ସଚେତନତା କାର୍ଯ୍ୟକ୍ରମ ଆଜି ଆନନ୍ଦପୁର ଅଗ୍ନିଶମ ବିଭାଗରେ କରାହେଇଛି, ଯେଉଁଥିରେ ଯୋଗଦାନ ଦେଇଥିଲେ ଆନନ୍ଦପୁର ପୌର ପରିଷଦର କର୍ମଚାରୀ, ଆନନ୍ଦପୁର ଥାନା ଅଧିକାରୀରୁ କର୍ମଚାରୀ ଏବଂ ଆନନ୍ଦପୁର ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଏବଂ ଅନେକ ବ୍ୟକ୍ତିତ୍ୱ ଯୋଗଦାନ ଦେଇଥିଲେ। ସମସ୍ତଙ୍କୁ ସୂଚିତ କରାହେଇଥିଲା କେଉଁ ମେସିନ୍ର କ'ଣ କାର୍ଯ୍ୟକ୍ରମ, କେଉଁ ମେସିନ୍ ଦ୍ୱାରା କ'ଣ କାର୍ଯ୍ୟକ୍ରମ ହୋଇପାରିବ, ଏ ବିଷୟରେ ଅନେକ ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା ଏବଂ ଲୋକମାନଙ୍କୁ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସକୁ ଆନନ୍ଦପୁରର ବୁଦ୍ଧିଜୀବୀ ମହଲରୁ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ଦିଆଯାଉଛି।
ଦେଖନ୍ତୁ, ଏଇ କଟର ହେଉଛି ଯେତେବେଳେ ଆମର ଆପଣମାନଙ୍କର ଘର ଉପରେ କୌଣସି ଗଛ ପଡ଼ିଗଲା କିମ୍ବା ରାସ୍ତାରେ କିଛି ଗଛ ପଡ଼ିଯାଇଛି, ଲୋକମାନଙ୍କର ଯିବା ଆସିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେଣୁକରି ଆମକୁ ଡାକରା ହେଇଥାଏ। ଆମେ ସଙ୍ଗେ ସଙ୍ଗେ ଯାଇକରି ତାଙ୍କର ସେବା ପାଇଁ ଗଛକୁ ଆମେ କାଟିଥାଉ ଏବଂ ରାସ୍ତା ସବୁ ସଫା କରିଥାଉ। ଘର ଉପରେ ଯଦି ପଡ଼ିଥିବ ଘର ଉପରେ ଗଛ, ତାକୁ ଆମେ ମଧ୍ୟ ସଫା କରିଥାଉ। ତେଣୁକରି ଏ ହେଉଛି ଗଲା। ଯେତେବେଳେ ଆପଣଙ୍କର ଏଇ ଯେଉଁ ଏକ୍ସଟିଂଗୁଇସର ଦେଖୁଛନ୍ତି, ଏଇ ଏକ୍ସଟିଂଗୁଇସର ଯେତେବେଳେ ଆପଣଙ୍କର ପ୍ରଥମତଃ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ନିଆଁଟା ଲାଗିଥାଏ, ଆରମ୍ଭ ହେଉଥାଏ, ସେହି ସମୟରେ ଆମେ ଏଇ ଯନ୍ତ୍ର ସାହାଯ୍ୟରେ ଆମେ ସେ ନିଆଁକୁ ଲିଭେଇଥାଉ। ବଡ଼ ବଡ଼ ନିଆଁ ହେଲେ ଆମର ଅଲଗା ଗାଡ଼ି ଅଛି, ଗାଡ଼ିରେ ପାଣି ଭର୍ତ୍ତି ହେଇଛି, ପାଣି ନେଇକରି ଆମେ ନିଆଁ ଲିଭେଇଥାଉ। ଯେତେବେଳେ ପ୍ରାରମ୍ଭିକ ଅବସ୍ଥା, ପ୍ରଥମ ଅବସ୍ଥାରେ ଯେଉଁ ନିଆଁଟା ଜଳୁଥାଏ, ସେଇ ନିଆଁକୁ ଆମେ ଲିଭେଇବା ପାଇଁ ଆମେ ଏଇ ଏକ୍ସଟିଂଗୁଇସର ବ୍ୟବହାର କରିଥାଉ। ଏଇ ଏକ୍ସଟିଂଗୁଇସର ଆପଣମାନେ ମଧ୍ୟ ଦେଖିଥିବେ, ପ୍ରତ୍ୟେକ ଅଫିସ୍ କିମ୍ବା ସ୍କୁଲ, ପ୍ରତ୍ୟେକ ଜାଗାରେ ମଧ୍ୟ ଏଇ ଜିନିଷ ରହୁଛି। ଏଇ ଜିନିଷ ବ୍ୟବହାର କରିବା ପାଇଁ ଆପଣମାନଙ୍କୁ କିଛି ଟ୍ରେନିଂ ନେବାକୁ ପଡ଼ିବ। ଟ୍ରେନିଂ ନେବା ପାଇଁ ହେଲେ ଯଦି ଆପଣଙ୍କ ଦରକାର ପଡ଼େ, ଆମକୁ ଡାକିବେ, ଆମେ ମାନେ ଆପଣମାନଙ୍କୁ କିଛି ଶିକ୍ଷା। ଇଏ ହେଉଛି ଆସ୍କା ଲାଇଟ୍। ଏଇ ଆସ୍କା ଲାଇଟ୍ ଆମେ ଯେତେବେଳେ ଅନ୍ଧାରେ ଯେଉଁ କୌଣସି ଉଦ୍ଧାର କାର୍ଯ୍ୟ ଆମେ କରୁଛୁ, କଲାବେଳେ ଆମକୁ ଦିନ ବେଳେ ଯଦି ସମ୍ଭବପର ନାହିଁ, ରାତି ହେଇଯାଉଛି, ବହୁତ ଅନ୍ଧାର ହେଇଯାଉଛି, ଉଦ୍ଧାର କାର୍ଯ୍ୟ ସରୁନାହିଁ, ସେ ସମୟରେ ଅନ୍ଧାରେ ତ କିଛି କାମ କରିହେବନି, ତେଣୁ ଆମେ ଆସ୍କା ଲାଇଟ୍ ବ୍ୟବହାର କରିଥାଉ। ଏଇ ଲାଇଟ୍ ସାହାଯ୍ୟରେ ଆମେ ଯେଉଁ ଜାଗାରେ ଅସୁବିଧା ପଡ଼ୁଛି, କାମର ବହୁତ ସମସ୍ୟା ହେଉଛି, ତେଣୁକରି ଅନ୍ଧାରେ କରି ହେଉନି, ତେଣୁକରି ଆମେ ଆସ୍କା ଲାଇଟ୍ ବ୍ୟବହାର କରିକିରି ତାକୁ ଉଦ୍ଧାର କରିଥାଉ। ଏ ହେଉଛି ଆସ୍କା ଲାଇଟ୍, ରାତିରେ ଲଗେଇଥାଉ। ଏ ହେଉଛି ବଲ୍ଟ କଟର। ଏ ଦେଖନ୍ତୁ, ବଲ୍ଟ କଟର ଦେଖନ୍ତୁ, ଇଏ ହେଉଛି ବଲ୍ଟ କଟର। ଏଇ କଟର ଯେତେବେଳେ କି ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା କିମ୍ବା ଘର ଗୋଟେ ଚାବିଟା ତାଡ଼ିବା ପାଇଁ ପଡ଼ିଲା, ଘର ଭିତରେ ଲକ୍ ହେଇଯାଇଛି, ତାକୁ ଆମେ ତା ଭିତରକୁ ପଶି ପାରୁନୁ, ଚାବିଟାକୁ ଆମେ ଭାଙ୍ଗି ପାରୁନୁ, ତେଣୁ ଏଇ ଯେଉଁ ବଲ୍ଟ କଟର ଅଛି, ବଲ୍ଟଟାକୁ ସେଇ ଯେଉଁ ବଲ୍ଟକୁ କାଟିକିରି ତାକୁ ଆମେ ଉଦ୍ଧାର କରିଥାଉ। ଏଇଟା ହେଉଛି, ଇଏ ହେଉଛି ବ୍ଲୋୟର। ଦେଖନ୍ତୁ, ବ୍ଲୋୟର ଯେତେବେଳେ ଆପଣମାନଙ୍କର ବିଭିନ୍ନ ଜାଗାରେ ନିଆଁ ଲାଗୁଛି, ଯେଉଁଠିକି ପତ୍ର, ଘାସ ପତ୍ର ପୋଡ଼ି ପୋଡ଼ି ଆପଣଙ୍କ ଘର ଆଡ଼କୁ ମାଡ଼ି ଆସୁଛି, ସେଇ ଘରକୁ ମାଡ଼ିଆ ନ ଆସିବା ପାଇଁ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ତାକୁ ଦେଖାନ୍ତୁ। ଦେଖନ୍ତୁ, ଆମେ ତାକୁ ବାୟୁ ସାହାଯ୍ୟରେ ତାକୁ ଅଲଗା କରିଥାଉ। ସବୁ ପତ୍ର, ବିଭିନ୍ନ ପ୍ରକାର ଅପରିଷ୍କାର ପଦାର୍ଥକୁ ଅଲଗା କରି ଆମେ ନିଆଁଟାକୁ ଲିଭେଇଥାଉ। ଦେଖନ୍ତୁ ଆପଣ କେମିତି କାମ ହେଉଛି। ଦେଖନ୍ତୁ କେତେ ସ୍ପିଡ଼ରେ ସେ ଘାସ ପତ୍ର ଘାସ ପତ୍ରକୁ ଏହା ଅଲଗା କରିଥାଏ, ଯାହାଫଳରେ ନିଆଁଟା ସହଜରେ ଲିଭି ଯାଇଥାଏ। ଏ ମେସିନ୍ ଦ୍ୱାରା ଆମେ ଘାସ ପତ୍ର ଯେଉଁ ଜଳି ଯାଉଥିବ, ସେ ଜଳି ନ ଜଳିବା ପାଇଁ ବା ଅତ୍ୟଧିକ ନ ଜଳିବା ପାଇଁ ଏ ମେସିନ୍କୁ ଆମେ ବ୍ୟବହାର କରିଥାଉ। ସମସ୍ତ ଘାସ ପତ୍ରକୁ ଅଲଗା କରିଥାଉ, ଯାହାଫଳରେ କି ସଙ୍ଗେ ସଙ୍ଗେ ନିଆଁଟା ଲିଭି ଯାଇଥାଏ। ଏ ହେଲା ହାଇଡ୍ରୋଲିକ୍ ବା କମ୍ପ୍ୟୁଟର କହୁଛନ୍ତି। ଏ ଯେଉଁ ଯନ୍ତ୍ର ଦେଖୁଛନ୍ତି ଆପଣମାନେ, ଯେତେବେଳେ କି ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଗୁଡ଼ାକ ଜାମ୍ ହେଇଯାଉଛି, ଲୋକଟା ଜାମ୍ ହେଇକି ରହିଯାଇଛି, ତାକୁ ବାହାର କରିବା ପାଇଁ ଅସମ୍ଭବ ହେଇଯାଉଛି। ତେଣୁକରି ଆମେ ତାକୁ ଯେଉଁ ମାନେ ଧରନ୍ତୁ ଲୁହା ରଡ଼୍ ତାକୁ ଚାପି ଯାଇଛି, ତାକୁ ଲୁହା ରଡ଼୍କୁ କାଟିବା ପାଇଁ ଆମେ ଏଇ ଯନ୍ତ୍ର ବ୍ୟବହାର କରିଥାଉ। ଧରନ୍ତୁ ତାକୁ ମେଲା କରିବା ପାଇଁ ଯେଉଁ ଗୋଟେ ଡୋର୍ଟା ଚାପି ହେଇଯାଇଛି, ସେ ଡୋର୍କୁ ତାକୁ ମେଲା କରିବା ପାଇଁ ଆମେ ଏଇ ଯନ୍ତ୍ର ବ୍ୟବହାର କରିଥାଉ। ଏଇ।
ଅଗ୍ନିଶମ ବିଭାଗ ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଛି ବା ଇନଷ୍ଟ୍ରୁମେଣ୍ଟ ଆଜି ଯେଉଁ ପରୀକ୍ଷା ପରୀକ୍ଷଣ ହେଉଛି, ଏହା ଉପରେ ଆପଣଙ୍କର କ'ଣ ମତ ରହିବ?
ଆମର ମତ, ମୁଁ ହେଉଛି assistant station officer, Anandpur fire station. ଆଜି ଯେଉଁ ଇକ୍ୱିପମେଣ୍ଟସ୍ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ ଏବଂ ଲୋକଙ୍କୁ ଡାକିକି ବା ବଡ଼ ବଡ଼ ଅଧିକାରୀମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଏଇ ଜିନିଷ ଉପରେ ଆମେ ତାଙ୍କୁ ଶିକ୍ଷା ଦେଉଛୁ। ଆମର ବିଭିନ୍ନ ପ୍ରକାର ସବୁ ଇକ୍ୱିପମେଣ୍ଟ ରହିଛି। ଗୋଟେ ଯେତେବେଳେ ଲୋକମାନେ ଗୋଟେ ଆକ୍ସିଡେଣ୍ଟରେ ଲୋକମାନେ ଫସି ଯାଉଛନ୍ତି, ତାଙ୍କୁ ବାହାର କରିବା ଅସମ୍ଭବ ହୋଇ ପଡ଼ିଥାଏ। ତେଣୁ ଆମେ କମ୍ବିକୁଲ ଅଛି, ଯାହାଫଳରେ କି ତାକୁ ରୋଡ଼କୁ କାଟିଦେବୁ ଏବଂ ତାକୁ ସ୍ପ୍ରେଡ଼ କରିବା ପାଇଁ ହେଲେ ବି ମଧ୍ୟ ଆମର ଯନ୍ତ୍ର ଆମ ପାଖରେ ମହଜୁଦ ଅଛି। ସେଇ ଯନ୍ତ୍ର ସାହାଯ୍ୟରେ ଆମେ ଲୋକଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଥାଉ। ଯେତେବେଳେ ଲୋକମାନେ ନିଆଁ ଲାଗି ଆସୁଛି, ଧରନ୍ତୁ ନିଆଁ ଘର ଆଡ଼କୁ ମାଡ଼ି ଯାଉଛି, ତା ପାଇଁ ବି ଆମେ ସେ ଯେଉଁ ପତ୍ରକୁ ସାଇଡ଼୍ କରିବା ପାଇଁ ଲୋକ ଆବଶ୍ୟକତା ପଡ଼ିଥାଏ। ତେଣୁକରି ଆମର ମେସିନ୍ ଅଛି, ଯାହାକି ସେ।